ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି। ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ବନ୍ଦ ରହିବ ଅଙ୍ଗନବାଡ଼ି ସହିତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ସେହିପରି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 89ଟି ସ୍କୁଲ ଛୁଟି ଘୋଷଣା ହୋଇଛି। ଭଦ୍ରକ, ତିହିଡି ଏବଂ ଚାନ୍ଦବାଲିରେ ସ୍କୁଲ ଛୁଟି ହୋଇଛି। ଯାଜପୁରରେ 8ଟି ବ୍ଲକର 162 ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ୟାର ଦୁଃଖ ସରିନାହିଁ, ଆଉ ଏପଟେ ବର୍ଷା ତୁହାକୁ ତୁହା ଲାଗି ରହିଛି, ଯାହାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ନିଷ୍ପତ୍ତି ହୋଇଛି ଜିଲ୍ଲା ସ୍ତରରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ହୋଇଛି। ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ନବରଙ୍ଗପୁରରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଆଉ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ସେହିପରି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 89ଟି ସ୍କୁଲ ବନ୍ଦ ପାଇଁ ଘୋଷଣା ହୋଇଛି। ଭଦ୍ରକ, ତିହିଡି, ଚାନ୍ଦବାଲିରେ ସ୍କୁଲ ଛୁଟି ରହିବ ବୋଲି ସୂଚନା ରହୁଛି। ଯାଜପୁରରେ ମଧ୍ୟ 8ଟି ବ୍ଲକର 162ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସହଯୋଗୀ କାମରାଜ ଯୋଡ଼ି ହେଉଛନ୍ତି। କାମରାଜ, ଗୁରୁତ୍ୱପୂର୍ଣ୍ଣ କ'ଣ ଏଥିରେ କୁହାଯାଇଛି, ସୂଚନା ଦିଆଯାଇଛି ସମସ୍ତ ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସ୍କୁଲ ଛୁଟି ପାଇଁ କ'ଣ ନିର୍ଦ୍ଦେଶ ରହିଛି?
ପ୍ରବଳ ବର୍ଷା ଆପଣ ଦେଖିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ କାଲି ମଧ୍ୟ ପ୍ରବଳ ବର୍ଷା ହୋଇଥିଲା ଏବଂ ରେଡ୍ ଆଲର୍ଟ ଦିଆଯାଇଛି। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଉ ସୃଷ୍ଟି ହେଉଛି ସେସବୁ ଅଞ୍ଚଳରେ, ତାକୁ ଦୃଷ୍ଟିରେ ରଖିକି ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କାରଣ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଆଜି ମଧ୍ୟ 8:30 ପରେ ଦେଖିବେ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ଏବଂ ଗତକାଲି ଯୋଉ ଭଳି ଭାବରେ ବର୍ଷା ହୋଇଥିଲା, ସେଠାରେ ବିଭିନ୍ନ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଏବଂ ଯଦି ଭଦ୍ରକ ଏବଂ ଯାଜପୁର କଥା କହିବା, ଭଦ୍ରକ ଯାଜପୁରରେ ଆପଣ ଜାଣିଛନ୍ତି ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ଆସିଥିଲା, ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛନ୍ତି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବିଶେଷ କରି ଯେଉଁ ଅଞ୍ଚଳରେ ବନ୍ୟା ଜଳ ଅଛି ବା ବନ୍ୟା ଜଳ ଭିତରେ ଲୋକମାନେ ଫସି ରହିଛନ୍ତି, ବିଶେଷ କରି ଭଦ୍ରକ ଜିଲ୍ଲା ଆପଣ ଯଦି କହିବେ, 3ଟି ବ୍ଲକର 89ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତିହିଡି ଏବଂ ଚାନ୍ଦବାଲି ଯେଉଁ ସବୁ ଅଞ୍ଚଳ ଆପଣ ଦେଖିବେ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଯାଜପୁର ଯଦି କଥା କହିବା, ଯାଜପୁରର 8ଟି ବ୍ଲକ ଆମେ କହିପାରିବା, ବିଶେଷ କରି ଦଶରଥପୁର, ବରୀ, ବିଞ୍ଝାରପୁର, ବଡ଼ଚଣା ଏଇ ସବୁ ବ୍ଲକ ଗୁଡ଼ିକରେ ଦେଖିବେ 8ଟି ବ୍ଲକର 162ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। କାରଣ ବନ୍ୟା ଜଳ କମିବାର ନାଁ ନେଉନାହିଁ। ବିଶେଷ କରି ବୈତରଣୀ ନଦୀରେ ଯୋଉ ବନ୍ୟା ଆସିଛି, ତା ଏବେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି ବିଭିନ୍ନ ଜାଗାରେ, ବିଶେଷ କରି ଯଦି ଭଦ୍ରକ ଏବଂ ଯାଜପୁର କଥା କହିବା। ଏବଂ ନବରଙ୍ଗପୁରରେ ସେଭଳି ସ୍ଥିତି ନଥିଲା, କିନ୍ତୁ ଗତକାଲି ଯୋଉ ବର୍ଷା ଆସିଛି ସେଥିରେ ଆପଣ ଦେଖିବେ ବିଭିନ୍ନ ଗାଁରେ ପାଣି ପଶିଛି, ଫ୍ଲାସ୍ ଫ୍ଲଡ୍ ସ୍ଥିତି ସୃଷ୍ଟି ହେଇଛି, ତଳିଆ ଅଞ୍ଚଳରେ ପାଣି ଆସିଛି ଏବଂ ବିଭିନ୍ନ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଆଉ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏଇ ଲଘୁଚାପ ପ୍ରଭାବ ଆପଣ ଦେଖିବେ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସତର୍କ ସୂଚନା ଦିଆଯାଇଥିଲା, ସେହି ଆଧାରରେ ନବରଙ୍ଗପୁରରେ ଛୁଟି ଘୋଷଣା କରାଯାଇଛି। ଏବଂ ଯାଜପୁର ଏବଂ ଭଦ୍ରକ କଥା ଯଦି କହିବା, ଯୋଉ ବନ୍ୟା ରହିଥିଲା ଦୀର୍ଘ କହିପାରିବା 15ରୁ 20 ଦିନ ହେଇଗଲାଣି, ସେ ବନ୍ୟା ଏବେ ମଧ୍ୟ ସେଭଳି ସ୍ଥିତି ଅଛି। ସେଥିପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ, କେବଳ ବନ୍ୟା ପ୍ରଭାବିତ ଅଞ୍ଚଳରେ ନିର୍ଦ୍ଦିଷ୍ଟ ବ୍ଲକରେ ହିଁ ଯାଜପୁର ଏବଂ ଭଦ୍ରକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ବିଭିନ୍ନ ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ରହିଛି, କାରଣ ଆମେ ପାଣି ଘେରରେ ଏବେ ବି ଲୋକ ରହିଛନ୍ତି ଆଉ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ତା ଉପରେ ପୁଣି ଲଘୁଚାପର ଇଏ ଯେଉଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ତ୍ତମାନ ଲୋକଙ୍କ ପାଇଁ ସ୍ଥିତି ଉପୁଜିଛି, ଯାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାମରାଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରବଳ ବର୍ଷା ଯାହାକୁ ନେଇ ଏବେ ଜିଲ୍ଲା ସ୍ତରରେ ମଧ୍ୟ ଏ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁରରେ ବିଶେଷ ଭାବରେ ଆପଣ ଦେଖିବେ ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଏବେ ପ୍ରଭାବିତ ଜିଲ୍ଲାଗୁଡ଼ିକ ଯାହା ରହିଛି ସେ ସ୍ଥାନରେ ବିଭିନ୍ନ ବ୍ଲକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, କାରଣ 2 ଦିନର ଏ ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ମଧ୍ୟ ବେହାଲ ହୋଇଛି। ସେପରି ଭଦ୍ରକରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ଆପଣ ଯାଜପୁର ଜିଲ୍ଲାରେ ଯଦି ଆପଣ ଦେଖିବେ ତାହେଲେ 8ଟି ବ୍ଲକରେ 162ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ବନ୍ୟା ଆସିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକ ଏବେ ବି ଘରଦ୍ୱାର କେଉଁଠି ସେମାନଙ୍କର ମଧ୍ୟ ପାଣି ଘେରରେ ରହିଛି ଆଉ ଆଶ୍ରୟସ୍ଥଳରେ ରହିବା ପାଇଁ ପଡୁଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ।